ଏଥିରେ ଇଏ ମଶା ଧୂପ ତିଆରି ହେଇଛି। ଇଏ ମଶା ତ ମଶା ରହିବେନି, ମଶାର ଡିମ୍ବ ବି ଜନ୍ମ ହେବେନି ଯଦି ସବୁଦିନ ଏଇ ମଶା ଧୂପଟା ଦିଆଯାଏ।
ସୁଭଦ୍ରା ଶକ୍ତି ମେଳାରେ ବୁଲୁ ବୁଲୁ ଆମେ ଆସି ଗୋଟେ ଷ୍ଟଲ୍ ପାଖରେ ପହଞ୍ଚିଛୁ, ଯେଉଁଠିକି ମାଉସୀ ଆଣିଛନ୍ତି ଗୋବରରେ ତିଆରି ମଶା ଧୂପ ଆଉ ହଳଦୀରେ ତିଆରି ଧୂପକାଠି। ତା ବି ପୁଣି 100 ଟଙ୍କାରେ ଆପଣଙ୍କୁ 500 ପିସ୍ ଧୂପକାଠି ମିଳୁଛି। ତ ମାଉସୀଙ୍କ ସହିତ ଡିଟେଲ୍ସରେ କଥା, ମାଉସୀ ଆଉ କ'ଣ କ'ଣ ସବୁ ଆଣିକି ଆସିଛନ୍ତି। ମାଉସୀ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସରସ୍ୱତୀ ସେନାପତି। ମୁଁ ଆମର ସାଇକୃପା SHG, Rameswar ଅଗରବତୀ ଦୁଇଟା PG ଏବଂ SHGରେ କାମ ଚାଲିଛି। ସ୍ତ୍ରୀ ଲୋକମାନେ କାମ କରୁଛନ୍ତି, ନିହାତି ଗରିବ ସ୍ତ୍ରୀ ଲୋକ, ଯେଉଁମାନଙ୍କ ପାଇଁ ଏଇ ବୟସରେ ମୁଁ ଆସିଛି। ତାଙ୍କୁ ହେଉଛି କେମିତି ସଂସ୍ଥାଟା ବଞ୍ଚେଇଲେ ସେମାନେ ବଞ୍ଚିବେ, ସେଇଥିପାଇଁ ଆସିଛୁ ଆମେ। ଆଜି ଆମେ ଆସିଛୁ ଭଦ୍ରକରୁ।
କ'ଣ କ'ଣ ସବୁ ଆଣିଛନ୍ତି?
ଆମର ଆସିଛି ବେଶୀ ଆମର ଅର୍ବାନ୍ ଧୂପ ଚାଲେ, ଯାହାଫଳରେ କି ଆମକୁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା 2019ରେ, ଯେ ସମସ୍ତ ପ୍ରକାର ଭଲ ଜିନିଷ ପାଇଁ, ଭଲ ଅର୍ବାନ୍ ଧୂପ ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ହିତକର, ଯେଉଁଥିରେ ରୋଗ ହେବ ନାହିଁ, ସେହି ପ୍ରକାର ଜିନିଷ ମୁଁ ତିଆରି କରୁଛି ବୋଲି ମୋତେ ହେଉଛି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା। ଆମେ ଯେଉଁ ହାର୍ଡ଼ ସେଣ୍ଟ ଗୋଟେ ଅଛି ଚାଲୁଛି, ଯେଉଁ ହାର୍ଡ଼ ସେଣ୍ଟ କି ନେଲେ ଆମେ ସବୁ ଡାକ୍ତରଖାନା, କେୟାର ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ, ଭୁବନେଶ୍ୱର ଦୌଡ଼ୁଛନ୍ତି। ଆଜି ରୋଗ ମଣିଷ ଆଜି ରୋଗାଗ୍ରସ୍ତ କାହିଁକି ହେଉଛି? ମଶା ଧୂପର ଯେଉଁ ଗୁଡ଼୍ ନାଇଟ୍ ହେଉ, ରିଲାକ୍ସ ହେଉ, ଯେଉଁ ବିଷଟା ରହିଛି, ମଶା ବି ମରୁଛନ୍ତି, ତା ଭିତରେ ଆମେ ବି ରୋଗାଗ୍ରସ୍ତ ହେଉଛନ୍ତି। ସେଇଥିପାଇଁ ଆମେ ଚିନ୍ତା କରିକି ଗୋବରରେ ଗୋଟେ ମଶା ଧୂପ ତିଆରି କଲୁ, ଯେଉଁଟା ଅଛି ଲିମ୍ବ ପତ୍ର, ବେଗୁନିଆ ପତ୍ର, ଝୁଣା ଆଉ ଦେଶୀ ଗାଈ ଗୋବର। ଏଥିରେ ଏ ମଶା ଧୂପ ତିଆରି ହେଇଛି। ଇଏ ମଶା ତ ମଶା ରହିବେନି, ମଶାର ଡିମ୍ବ ବି ଜନ୍ମ ହେବେନି ଯଦି ସବୁଦିନ ଏଇ ମଶା ଧୂପଟା ଦିଆଯାଏ ଘରେ। ତେଣୁ ୟାର ବାସ୍ନାରେ କିଛି ବି ଖରାପ ନାହିଁ। ଲିମ୍ବ ବାସ୍ନା ଆଉ ଝୁଣା ବାସ୍ନା, ଯେଉଁଟାକି ଆପଣ ତା ଘର କବାଟ ବନ୍ଦ କରିକି ଦେଇ ସାରିଲା ପରେ ଧୂଆଁଟା ବାହାର କରିଦେଲେ ଲିମ୍ବ ଆଉ ଝୁଣାର ବାସ୍ନା ଆସିବ, ଯେଉଁଟାକି ଶରୀର ପାଇଁ ବହୁତ ହିତକର, ପିଲାଙ୍କ ପାଇଁ ବି ହିତକର, ବୁଢ଼ାବୁଢ଼ୀଙ୍କ ପାଇଁ, ରୋଗୀଙ୍କ ପାଇଁ, ସମସ୍ତଙ୍କ ପାଇଁ। ତେଣୁ ଏଇଟା ଚିନ୍ତା କରିକି ଆମେ ଏ ଜିନିଷଟା କରିଛୁ। ଆଉ ଗୋଟେ ହଳଦୀରେ ଧୂପ ତିଆରି କରିଛୁ, ଯେଉଁ ଦେଶୀ ହଳଦୀ ଗୁଣ୍ଡରେ, ହଳଦୀ ଗୁଣ୍ଡ ତା ସହିତ ଝୁଣା ମିଶା ହେଇକି ଧୂପ ତିଆରି ହେଇଛି, ଯେଉଁଟାକି ଠାକୁରଙ୍କ ପାଇଁ ମଧ୍ୟ ବହୁତ ଇଏ। ହଳଦୀ ପାଣିରେ ମାଆଙ୍କୁ, ଲକ୍ଷ୍ମୀ ମାଆଙ୍କୁ ଆଗରେ ଗାଧୁଆ ହେଉଛି। ଯେତେବେଳେ ଆମେ ଲକ୍ଷ୍ମୀଙ୍କ ପୂଜା କରୁ, ହଳଦୀ ତାଙ୍କ ପାଖରେ ରଖୁ, ହଳଦୀରେ ଗାଧୋଇ ଦେଉ, ହଳଦୀର ସବୁ ସେର ବସାଯାଏ, ହଳଦୀ ମରାଯାଏ। ସେଇଟା ଚିନ୍ତା କରିକି ଆମେ ହଳଦୀରେ ଧୂପଟା ବି ତିଆରି କରିଛୁ, ହଳଦୀ ଆଉ ଝୁଣାରେ। ଏଟା ହଳଦୀ ଗୁଣ୍ଡ, ଝୁଣା, ତା ଦେହର ଆମର ଅଠା ଯେଉଁ ଦିଆଯାଉଛି, ଅଠା ଦିଆଗଲା, ତିଆରି ହେଇଛି, ଆଉ କିଛି ନାହିଁ।
କେତେ ସମୟ ଲାଗୁଛି ଆକୁ ତିଆରି କରିବାକୁ?
ଏକୁ ତ ତିଆରି କରିବା ପାଇଁ ତ ବହୁତ ସମୟ ଲାଗିବ, ୟାର ମୂଲ୍ୟ କେହି ଦେଇପାରିବେନି। ତଥାପି ଆମେ 100 ଟଙ୍କା ମାତ୍ର ରଖିଛୁ 500 କାଠିକି। ଆମେ ଯଦି ମୋତେ ଭଉଣୀ ପଚାରିଲେ ଯେ ଦୋକାନରେ ତ ମିଳୁଛି, ତମଠୁ କାହିଁକି ନେବୁ, ମୁଁ ସେ ପ୍ରଶ୍ନର ଉତ୍ତର ଦେଲି, ଦେଖନ୍ତୁ, ଦୋକାନରେ 10 ଟଙ୍କାରେ 20ଟା କାଠି ପାଉଛନ୍ତି। ଆମେ ତିଆରି ଯେହେତୁ କରୁଛୁ, ଆମେ 100 ଟଙ୍କାରେ ଆପଣଙ୍କୁ 500 କାଠି ଦେଇପାରୁଛୁ। ବାସ୍ନା ବାଲା ସେଣ୍ଟ ଆଉ ତେଲ ତାକୁ ଚାରି ଲାଗୁଛି ବୋଲି ତାକୁ 400 କାଠି ଦେଇପାରୁଛୁ। ଏତିକି ଫ୍ୟାସିଲିଟି ଯଦି ଆପଣମାନଙ୍କୁ ଆମେ ନ ଦେବୁ, ଆପଣ ଏଠିକି, ଆମେ ଏଠିକି ଆସିଛୁ, ଆପଣମାନେ ମଧ୍ୟ ନେବେ। ଆପଣ ଯଦି ଅଧିକା କିଛି ନ ପାଇବେ, ଆପଣ ନେବେ କାହିଁକି? ଏଇଥିପାଇଁ କଥା ଭଉଣୀ ସେ କଥା ମୁଁ ବୁଝାଉଥିଲି ଯେ ଦେଖନ୍ତୁ ଯେ ଆମେ ଆମର ଗୋଟେ ଅଲଗା ଇଏ ରହିଛି, ପର୍ସନାଲିଟି ରହିଛି, ଯାହାଫଳରେ ସେମାନେ ନେବା ପାଇଁ ବାଧ୍ୟ ହେବେ ଯେ ଆମେ ଦୋକାନ ତ ସବୁଦିନ ଆମେ କିଣୁଛନ୍ତି, କମ୍ପାନୀ ଠାରୁ ସବୁଦିନ କିଣୁଛନ୍ତି। SHG ମା ମାନେ ଆଜି 10 ଦିନ ପାଇଁ ଆସିଛନ୍ତି, ତାଙ୍କ ଜିନିଷ ଆମେ କିଛି ବ୍ୟବହାର କରିକି ଦେଖୁ କ'ଣ ଖରାପ ହେଲା, କ'ଣ ଭଲ ହେଇଛି, ସେଇଟା କ'ଣ ଆମେ ଉପକୃତ ୟା ଭିତରେ ହେଉଛୁ, ଅଧିକା ଆମେ କ'ଣ ପାଉଛୁ ୟା ଏଇ ଜିନିଷ ଉପରେ। ତେଣୁ ଏଇ ଜିନିଷଟା ଯଦି ଆମେ ଅଧିକା କିଛି ଯଦି ନ ପାଇବେ, ସେ କାହିଁକି ନେବେ? କିଛି ପାଇବେ ବୋଲି ତ ଆମେ ଆସିଛୁ ଅଧିକା ଦେବା ପାଇଁ। ବାସ୍ନା ବି ବହୁତ ବଢ଼ିଆ ରହୁଛି ସବୁ ଜିନିଷର, ଝୁଣାର। ମୁଁ ସମସ୍ତଙ୍କୁ କହୁଛି, ଦେଖ, 100 ଟଙ୍କା ଦେଇକି ନିଅ, ଯଦି ଖରାପ ବାସ୍ନା ଆସିଲା କି କିଛି ବି ଖରାପ ଅନୁଭବ କଲେ, 10 ଦିନ ଅଛୁ, ମୁଁ ଆପଣଙ୍କୁ 200 ଟଙ୍କା ଦେବି, ରିଟର୍ଣ୍ଣ ନେଇ ନେବି। 100 ଟଙ୍କାରେ 200 ଟଙ୍କା ଦେଇକି ରିଟର୍ଣ୍ଣ ନେଇ ନେବି। କିଛି
ଗୋବର ମଶା ଧୂପଟା କେତେ ଟଙ୍କା ରହୁଛି?
ଗୋବର ମଶା ଧୂପ 15ଟା ଠିକ୍ ଅଛି, 30 ଟଙ୍କା। ଆଉ ଗୋଟେ ବି ଘିଅ, କର୍ପୂର, ଝୁଣା, ସେଇ ଦେଶୀ ଗାଈ ଗୋବର, ସେଟା ବି ଠାକୁରଙ୍କ ପାଖରେ ଦିଆଯାଉଛି। ଏଇଟା ବି ଆଉ ଗୋଟେ ଅଛି ଘିଅ, ଏଇ ଘିଅ, କର୍ପୂର, ଝୁଣା, ଦେଶୀ ଗାଈ ଘିଅ, ଦେଶୀ ଗାଈ ଗୋବର, ଝୁଣା, କର୍ପୂର ମିଶିଛି। ଏଟା ବି ଆପଣ ଠାକୁରଙ୍କ ପାଖରେ ଲଗେଇବେ, ପୁରା ବଢ଼ିଆ ବାସ୍ନା ଆସିବ। ଦେଶୀ ଗାଈ ଘିଅ ବାସ୍ନାଟା ଆଉ କର୍ପୂର ଝୁଣା ବାସ୍ନା ମସ୍ତ ବାସ୍ନା ଆସିବ। ଇଏ ବି ପୁରା ବି ନ୍ୟାଚୁରାଲ୍। ତେଣୁ ଏ ଜିନିଷ ଆପଣମାନେ ଲୋକମାନଙ୍କୁ ମୋର କହିବାର ଅଛି ଯେ ଲୋକମାନେ ଆସିକି ଦେଖନ୍ତୁ ପ୍ରକୃତରେ ଗାଁର ସ୍ତ୍ରୀ ଲୋକମାନେ କ'ଣ ଜିନିଷ ତିଆରି କରୁଛନ୍ତି, କ'ଣ ଜିନିଷ ଆସିଛି, ମେଳାଟା କାହିଁକି ଗଭର୍ଣ୍ଣମେଣ୍ଟ କରୁଛି ଏତେ ପଇସା ଖର୍ଚ୍ଚ କରିକି, ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଗଭର୍ଣ୍ଣମେଣ୍ଟ ଜିନିଷ ତିଆରି କରୁଛି ଆପଣମାନଙ୍କ ପାଇଁ।
ଏ ଖର୍ଚ୍ଚ କରାହେଉଛି ଯେ ଲୋକମାନେ ଦେଖନ୍ତୁ, ଜାଣନ୍ତୁ ସବୁ ଜିନିଷଟା। ଗାଁର ସ୍ତ୍ରୀ ଲୋକମାନଙ୍କୁ ସେମାନଙ୍କୁ କିଛି ସିଏ କର୍ମ ନିଯୁକ୍ତି ଦେଉଛନ୍ତି, କିଛି ପ୍ରୋତ୍ସାହନ ଦେଉଛନ୍ତି। ସେମାନେ ବି ଚାହୁଁଛନ୍ତି ଯେ ଆମେ ବି ପ୍ରକୃତରେ ବି ଗାଁ ଲୋକମାନେ ଯେଉଁମାନେ ବସି ସମୟ ନଷ୍ଟ କରୁଥିଲେ, କିଏ ତାସ ଖେଳୁଥିଲେ, କିଏ ଲୁଡ଼ୁ ଖେଳୁଥିଲେ, କିଏ ଝଗଡ଼ା ଲାଗୁଥିଲେ, ତାଙ୍କୁ ଟିକେ ସମୟ ବି ମିଳୁନି ଏସବୁ କାମ କରିବା ଦ୍ୱାରା। ସତରେ ମୋ ଲୋକମାନେ ସେ ସମୟ ବି ପାଉନାହାନ୍ତି ଭାତ ରୋଷେଇ କରି ଖାଇବା ପାଇଁ। କେତେବେଳେ କାମ କରିବୁ, ପଇସା ନେବୁ, ତାଙ୍କର ଏମ୍ ରହୁଛି। ତେଣୁ ଏଇଟା ମୋତେ ଖୁସି ଲାଗୁଛି। ସେଇଥିପାଇଁ ମୁଁ ଏଇ ବୟସରେ ଏଠିକି ଆସିଛି। ମୋର ମା ନାହିଁ ଯେ ଉଦ୍ଦେଶ୍ୟ ଆମେ କିଛି ବିଜନେସ୍ କରିକି ପଇସା କମେଇବା। ଆମେ ଚାହୁଁ କିଛି ଗରିବ ଲୋକ ଉପକୃତ ହେଉଛନ୍ତି, ସେ ସଂସ୍ଥାଟା ବଞ୍ଚି ରହୁ। ସେମାନେ ବି ମା ମା ରାତି ପାଇଲା ବେଳକୁ ଡାକୁଛନ୍ତି। ସେ ମା ମା ଡାକଟା ଆମ ପେଟ ପୁରି ଯାଉଛି, ଆଉ କିଛି ଦରକାର ନାହିଁ। ତାଙ୍କରି ପାଇଁ ଆମେ ଆସିଛୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେଉଁଠି ଯିଏ ବି ଅଛନ୍ତି, ଆପଣମାନେ ଆସନ୍ତୁ। ଆଉ କେଉଁମାନେ ଯେଉଁ SHG ସ୍ତ୍ରୀ ଲୋକ ହୁଅନ୍ତୁ ବା ପିଜିର ସ୍ତ୍ରୀ ଲୋକମାନେ ଅଛନ୍ତି, କାମ କରୁଛନ୍ତି, ତାଙ୍କ କାମଟାକୁ ଦେଖିକି ତାଙ୍କ ଜିନିଷଟାକୁ କିଣନ୍ତୁ ଆଉ ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ତାଙ୍କୁ ଟିକେ ଖୁସି ଲାଗିବ। ଏତିକି। ଷ୍ଟଲ୍ ନମ୍ବର ହେଉଛି ଆମର 53। ଆମର ହେଉଛି ମୋର ବି ରାମେଶ୍ୱର ଅଗରବତୀ PG ଅଛି ଗୋଟେ, ଏଟା ହେଉଛି ସାଇ କୃପା SHG ସ୍ୱୟଂ ସହାୟକ ଗୋଷ୍ଠୀ ଅଛି। ଦୁଇଟା ଅଛି, ଦୁଇଟା ଯାକରେ ଚାଲିଛି। ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଆମକୁ ମିଳିଥିଲା। ତେଣୁ ଭଲ ଜିନିଷ ଏଠି ଅଛି। ଆଉ ସବୁ ବାସ୍ନା ଅଛି, ଝୁଣା, ଗୋଗୁଳ, ଚନ୍ଦନ, ଇଏ 8 ପ୍ରକାର ଜିନିଷର ଏଇଟା ଝୁଣାଟା ଏଇଟା ତିଆରି ହେଇଛି। ଏଇଟା ଖାଲି ନଡ଼ିଆ କତାରେ ଆପଣ ଗୋଟେ ଛୋଟ ଚାମଚାର ଚାମଚେ ପକାଇବେ, ମାନେ ଟି ଯେଉଁ ଛୋଟ ଚା ଚାମଚା ଠାରୁ ଆହୁରି ଛୋଟ ଚାମଚ ଅଧା ବି ପକାଇଲେ ବଢ଼ିଆ ଘର ପୁରା ମହକିବ, ବାସ୍ନା ବି ହେବ। ଏଟା ଅଛି, ଏଟା ଗୋଟେ କସ୍ତୁର ଏ ଜିନିଷ ଅଛି। ଏଟା ଗୋଟେ ଅଛି ଆମର ଏଇ ଯେଉଁ ସାକଲି ଅଛି, ଯଜ୍ଞରେ ପଡ଼େ। ଏଟା ଯଜ୍ଞରେ ପକାଇଲେ ଆପଣଙ୍କର ଜୀବାଣୁ ମରିବା ସଙ୍ଗେ ସଙ୍ଗେ ମାନେ ବାୟୁମଣ୍ଡଳଟା ହେଉଛି ବିଶୁଦ୍ଧ ହୁଏ ପୁରା। ସେଇଥିପାଇଁ ଏଇଟା ଯଜ୍ଞରେ ପଡ଼େ ଏ ଜିନିଷଟା। ତେଣୁ ସବୁ ନ୍ୟାଚୁରାଲ୍। ଆମର ଚନ୍ଦନ ପାଉଡ଼ର ମଧ୍ୟ ଅଛି, ସବୁ ଜିନିଷ ନ୍ୟାଚୁରାଲ୍ ଅଛି। ଆଉ ଗୋଟେ ଫିନାଇଲ୍ ମଧ୍ୟ, ଫିନାଇଲ୍ ଲୋକ କିଣୁଛନ୍ତି ଯେତେ ପଇସା ଦେଇକି ଆମେ ଏଇ ରଟା କିଣୁଛୁ, ଗୋଟେ 100 ଟଙ୍କାରେ ସେ 500 ଟଙ୍କା ଇନକମ୍ କରିପାରିବେ। ମାନେ ଗୋଟେ ଫିନାଇଲ୍ କଷ୍ଟ 8ରୁ 10 ଟଙ୍କା ମାତ୍ର ପଡ଼ିବ। ତେଣୁ କାହିଁକି ଲୋକ ନେବେନି ଏଟାକୁ? ତେଣୁ ଜିନିଷ ହେଉଛି ହଉ।
ଏମିତି ଆମେ ମାଉସୀଙ୍କ ସହିତ କଥା ହେଉଥିଲେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଣିଛନ୍ତି। ମାଉସୀ ଗୋଟେ କଥା କହିଲେ, ଆପଣ ଦୋକାନରୁ ତ ସବୁବେଳେ କିଣୁଛନ୍ତି, SHG ଗ୍ରୁପ୍ର ମା' ମାନେ ତାଙ୍କ ହାତରେ ଯେଉଁ ଏତେ କଷ୍ଟ କରିକି ଆଣିଛନ୍ତି ଜିନିଷ, ତିଆରି କରିଛନ୍ତି, ଆପଣ ଥରେ ଆସନ୍ତୁ, ଦେଖନ୍ତୁ, ଯଦି ଭଲ ନ ଲାଗିବ ସେ ଗ୍ୟାରେଣ୍ଟି ବି ଦେଉଛନ୍ତି ଯେ 10 ଦିନ ଅଛନ୍ତି, ଦେନ୍ ଆପଣ ଆସିକି ଆଉ ଥରେ ରିଟର୍ନ ବି କରିପାରିବେ। ତ ଫାର୍ଷ୍ଟ ଆସନ୍ତୁ, ଦେଖନ୍ତୁ ଆଉ ଜିନିଷ ଟିକେ ନେଇକି ଯାଆନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।